ଓଡ଼ିଆମାନଙ୍କର ଅତି ପ୍ରିୟ ମାଛ ମୁଣ୍ଡ ପକା ଘାଣ୍ଟ ତରକାରୀ ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭୋଜି ଷ୍ଟାଇଲରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରରେ 3 ବଡ଼ ଚାମଚ ତେଲକୁ ଦେଇଦେଲି। ତାପରେ ମୁଁ ଏଥିରେ ଦେଇଦେଲି କିଛି ଖଡ଼ା ମସଲା, ଯାହା ଆପଣଙ୍କ ପାଖରେ ଅଛି ଆପଣ ଦେଇପାରନ୍ତି, ତେଜପତ୍ର ବଗେରା। ତାପରେ ଅଳ୍ପ ଟିକେ ଚିନି ଦେଇଦିଅନ୍ତୁ। ଚିନି ନାଲି ହେଇ ଆସିଲା ପରେ ଆମେ ଏଥିରେ ଦେଇଦେବା କଟା ହୋଇ ରଖିଥିବା ପିଆଜ। ତ ମୁଁ ଏଠି 5ଟା ଏମିତି ବଡ଼ ପିଆଜକୁ ଏମିତି କାଟିକି ଭଲ ଭାବରେ ୟାକୁ ମୁଁ ଏଭଳି ଭାବରେ ଭାଜି ନେବି। ପିଆଜକୁ ଆମେ ଏମିତି ଭାଜିବାର ଅଛି ଯେମିତି ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯିବ। ତାପରେ ଏଠି ମୁଁ ଗୋଟେ ପିଆଜ ଆଉ ତା ସହିତ 30ରୁ 35 ପାଖୁଡ଼ା ରସୁଣ ଆଉ ତା ସହିତ 1 ଇଞ୍ଚ ଅଦାକୁ ଆଉ ତା ସହିତ ଏଥିରେ ମୁଁ କଞ୍ଚା ଲଙ୍କା ଦେଇଦେବି, ଅଳ୍ପ ଟିକେ ଜିରା ଦେଇଦେବି, ଅଳ୍ପ ଟିକେ ସୋରିଷ ଦେଇଦେବି। ଜିରା ଯେତିକି ସୋରିଷ ସେତିକି ହିଁ ଦେବେ। ତାପରେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ୟାର ଗୋଟେ ସ୍ମୁଥ୍ ପେଷ୍ଟ ଅଲରେଡ଼ି ବନିକି ଏଠି ରେଡ଼ି ହେଇଯାଇଛି। ତ ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମେ ଏବେ କ'ଣ କରିବା, ୟାର ପେଷ୍ଟକୁ ଏଥିରେ ଆମେ ପକାଇ ନେବା। ପେଷ୍ଟକୁ ଏଠି ଆଡ଼୍ କରିସାରିବା ପରେ ଭଲ ଭାବରେ ୟାକୁ କିଛି ସମୟ ପାଇଁ ଭାଜି ନିଅନ୍ତୁ। ଏଇଟା ଟିକେ ଭାଜି ହେଇଗଲା ପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ୟାକୁ ଭଲ ଭାବରେ ମିଶାଇ ନେବା, ତାକି ମସଲା ଆମର ବହୁତ ଶୀଘ୍ର ସିଝିଯିବ। ତାପରେ ମୁଁ ଏଥିରେ ଦେଇଦେବି 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ। ତ ତାପରେ ଏଟାକୁ ଭଲ ଭାବରେ ମୁଁ ଭାଜି ନେବି ମସଲା ସହିତ। ତ ଟିକେ ସମୟ ୟାକୁ ଆମେ କଷାରିବା ପରେ ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ୟାକୁ ଆମେ ଏପରି ଭାବରେ ଭଲସେ ମିକ୍ସ କରିନେବା। ତ ତାପରେ ଏବେ ଆମେ ଏଠି କ'ଣ କରିବା ନା, ଏବେ ଆମେ ଏଥିରେ ଦେଇଦେବା କଟା ହୋଇ ରଖିଥିବା ଟମାଟୋ। ତ ମୁଁ ଏଠି ଟୋଟାଲ୍ 6ଟା ପିଆଜ ୟୁଜ୍ କରିଛି, ବଟା ଆଉ କଟା ମିଶାଇକି। ତ ସେଥିପାଇଁ ମୁଁ 2ଟା ଟମାଟୋକୁ ନେଇଛି। ୟାକୁ ଭଲ ଭାବରେ ମିଶାଇ ନେଲା ପରେ ଏବେ ମୁଁ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବି କୁକ୍ ହେବା ପାଇଁ। ତ ଏଠି 10 ମିନିଟ୍ ପରେ ମୁଁ ୟାର କଭର୍କୁ ହଟେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ଟମାଟୋ ବି ଆମର ଭଲ ଭାବରେ ସିଝି ଯାଇଛି। ତ ଏଥିରେ ମୁଁ ଆଳୁକୁ ପକାଇ ନେବି। ଆଳୁକୁ ପକାଇ ସାରିବା ପରେ ୟାକୁ ମୁଁ ଭଲ ଭାବରେ ଏମିତି ପୁଣି ଥରେ ମିକ୍ସ କରିନେବି। ତାପରେ ଏଥିରେ ଦେଇଦେବି କିଛି କଟା ହୋଇ ରଖିଥିବା କଞ୍ଚା କଦଳୀ। ଆପଣଙ୍କ ପାଖରେ ଯଦି କଦଳୀ ନଥିବ ନା, ତାହେଲେ ଆପଣ ଖାଲି ଆଳୁକୁ ପକାଇକି ବି କରିପାରିବେ। ଏଠି ମୁଁ ମାଛ ମୁଣ୍ଡକୁ ଭଲ ଭାବରେ ଛାଣିକିନା ରଖିଥିଲି। ତାପରେ ତାକୁ ମୁଁ ଏମିତି ଭଲ ଭାବରେ ଟିକେ ଟିକେ ଛେଚି ନେଇକି ହାତରେ ଏମିତି ଖଣ୍ଡ କରିଦେବି। ତ ତାପରେ ଆମେ ଏଠି କ'ଣ କରିବା ନା, ୟାକୁ ଭଲ ଭାବରେ ଏମିତି ଗୁଣ୍ଡ କରିସାରିବା ପରେ ଏବେ ପକାଇ ନେବା ୟାକୁ ମସଲାରେ। ମସଲାରେ ପକାଇ ସାରିବା ପରେ ଆମେ ୟାକୁ ଭଲ ଭାବରେ କଷି ନେଇକି ୟାକୁ ଏମିତି ପୁଣି ଥରେ ତା ଭିତରେ ଛେଚିଦେବା, ତାକି ଏଇଟା ଆହୁରି ଟିକେ ଭଲସେ ଗୁଣ୍ଡ ହେଇଯିବ ଆଉ ଫ୍ଲେଭରଟା ତରକାରୀରେ ବହୁତ ବଢ଼ିଆ ଆସିବ। ତ ତାପରେ ୟାକୁ ଭଲ ଭାବରେ ଘାଣ୍ଟି ସାରିବା ପରେ ଏଠି ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ବୁଟ ଡାଲିକୁ, ମୁଁ ଏଠି ଭିଜେଇକି ରଖିଥିଲି ଘଣ୍ଟାଟେ ପୂର୍ବରୁ। ତ ତାପରେ ଆମେ ୟାକୁ ବୁଟ ଡାଲିକୁ ବି ଏଥିରେ ଦେଇଦେବା। ତାପରେ ୟାକୁ ଭଲ ଭାବରେ ମସଲା ସହିତ ଆମେ ମିଶାଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ୟାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ଆମେ ଏଥିରେ ଦେଇଦେବା କିଛି ଗୋଜି ବୁଟ। ମୁଁ ଏଠି ଯେଉଁ କଳା ବୁଟ ଥାଏ ନା, ମୁଁ ତାକୁ ବି ଭିଜେଇକିନା ରଖିଥିଲି। ତ ତାକୁ ବି ମୁଁ ଏଥିରେ ଦେଇସାରିବା ପରେ ଭଲ ଭାବରେ ମୁଁ ୟାକୁ ଘାଣ୍ଟି ନେବି ସବୁକୁ ମିଶାଇ ନେଇକି। ତାପରେ ଏଥିରେ ଦେଇଦେବି ଆବଶ୍ୟକ ମୁତାବକ ପାଣି। ତ ଏଠି ଗୋଟେ ଗ୍ଲାସ୍ ପାଇଁ ମୁଁ 3 ଗ୍ଲାସ୍ ପାଣିକୁ ଦେଇଛି। ତ ତାପରେ ଏଥିରେ ମୁଁ ୟା ଉପରେ ପୁଣି ଥରେ 1 ଚାମଚ ଗରମ ମସଲାକୁ ଦେଇଦେବି, ଅଳ୍ପ ଟିକେ କସୁରୀ ମେଥିକୁ ଦେଇଦେବି। ଏବେ ଆମେ ଏଥିରେ ଦେଇଦେବା କଟା ହୋଇ ରଖିଥିବା ଧନିଆ ପତ୍ରକୁ ଆଉ ତାପରେ ୟାକୁ ଟିକେ ମିଶାଇ ନେବା, ତାକି ତଳୁ ଟିକେ ନ ଲାଗିବ, ସେଥିପାଇଁ ଟିକେ ଜଷ୍ଟ ମିଶାଇ ନିଅନ୍ତୁ। ତାପରେ ୟାକୁ ଆମେ ଏବେ କଭର୍ କରିକିନା 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା, କାହିଁକିନା ଆମେ ବୁଟ ଡାଲିକୁ ସିଝେଇ ପୂର୍ବରୁ ବତୁରେଇକି ରଖିଥିଲେ ନା, ସେଥିପାଇଁ 2ଟା ସିଟି। 2ଟା ସିଟି ଆସିସାରିବା ପରେ ମୁଁ ୟାକୁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଉପରକୁ ତେଲ ବି ବାହାରି ଯାଇଛି, ବହୁତ କମ୍ ତେଲ ବି ଆମେ ୟୁଜ୍ କରିଥିଲେ। ତାପରେ ତରକାରୀଟା କେତେ ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏଇଟା ଯେତିକି ଅଧିକା ସମୟ ରହିବ, ସେତିକି ଅଧିକା ଗାଢ଼ା ହେଇଯିବ। ତ ଏଠି ଆମର ବର୍ତ୍ତମାନ ବନିକି ରେଡ଼ି ହେଇଯାଇଛି ଘାଣ୍ଟ ତରକାରୀ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି।